ଆଇପିଏଲ୍ ଇତିହାସର ସଫଳ ଅଧିନାୟକ କ୍ୟାପ୍ଟେନ୍ ଭାବେ ହାରିଛନ୍ତି ଅଧିକ ମ୍ୟାଚ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024, ପିଲାଠାରୁ ବୃଦ୍ଧ ସମସ୍ତଙ୍କୁ ଘାରିଛି ଆଇପିଏଲ୍ର କ୍ରେଜ୍। ସେପଟେ ଟାଇଟେଲ୍ ହାତେଇବାକୁ ସବୁ ଟିମ୍ କରୁଛନ୍ତି ଦମଦାର ପ୍ରଦର୍ଶନ। ପ୍ରତି ମ୍ୟାଚ୍ରେ କିଛି ରେକର୍ଡ ଭାଙ୍ଗୁଛି ତ ଆଉ କିଛି ନୂଆ ରେକର୍ଡ ହେଉଛି। କିନ୍ତୁ ଜାଣନ୍ତି କି ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ମ୍ୟାଚ୍ ହାରିଥିବା କ୍ୟାପ୍ଟେନ୍ କିଏ? ବୋଧହୁଏ ଏକଥା ଅନେକଙ୍କୁ ଜଣା ନଥିବ। ଆସନ୍ତୁ ଜାଣିବା। ଲିଷ୍ଟର ପ୍ରଥମରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। କ୍ୟାପ୍ଟେନ୍ କୁଲ୍ଲୁ ଆଇପିଏଲ୍ର ଇତିହାସର ସବୁଠାରୁ ସଫଳ ଅଧିନାୟକ ମାଧ୍ୟମରେ ଗଣାଯାଏ। କ୍ୟାପ୍ଟେନ୍ କୁଲ୍ଲୁ ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଅଧିନାୟକଙ୍କ ମଧ୍ୟରେ ଗଣାଯାଏ। ଜାଣନ୍ତି କି ଆଇପିଏଲ୍ ଇତିହାସର ସବୁଠାରୁ ଅଧିକ ମ୍ୟାଚ୍ ହାରିଥିବା ଶ୍ରେଷ୍ଠ ଅଧିନାୟକଙ୍କ ଶୀର୍ଷରେ ରହିଛନ୍ତି କ୍ୟାପ୍ଟେନ୍ କୁଲ। ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ବର୍ତ୍ତମାନ ଯାଏ ଅଧିନାୟକ ଭାବରେ ହାରିଛନ୍ତି ସର୍ବାଧିକ 91ଟି ମ୍ୟାଚ୍। ଏହା ପଛକୁ ଅଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ବିରାଟ କୋହଲି। କିଙ୍ଗ କୋହଲି ଆଇପିଏଲ୍ ଖେଳିବା ଠାରୁ ହିଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳୁଛନ୍ତି। ଆରସିବିର ପୂର୍ବ କ୍ୟାପ୍ଟେନ୍ ଏହି ଲିଷ୍ଟର ଦ୍ୱିତୀୟରେ ରହିଛନ୍ତି। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 70ଟି ମ୍ୟାଚ୍ ହାରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଥିଲା। କିନ୍ତୁ ଅଧିନାୟକ ଭାବେ ସର୍ବାଧିକ ମ୍ୟାଚ୍ ହରାଇଥିବା ଅଧିନାୟକ ତାଲିକାରେ ରୋହିତ ଶର୍ମା ତୃତୀୟ ସ୍ଥାନରେ ଅଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସକୁ 67ଟି ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ଆଇପିଏଲ୍ ଇତିହାସରେ ସର୍ବାଧିକ ମ୍ୟାଚ୍ ହରାଇଥିବା ଅଧିନାୟକଙ୍କ ତାଲିକାରେ ଗୌତମ ଗମ୍ଭୀରଙ୍କ ନାଁ ମଧ୍ୟ ରହିଛି। ଏହି ଲିଷ୍ଟରେ ଗମ୍ଭୀର ଚତୁର୍ଥ ସ୍ଥାନରେ ରହିଛନ୍ତି। ଅଧିନାୟକ ଭାବରେ ଗୌତମ ଗମ୍ଭୀର 47ଟି ମ୍ୟାଚ୍ ହାରିଥିଲେ। ଏହା ପଛକୁ ଅଛନ୍ତି ଡେଭିଡ ୱାର୍ନର। ସେ ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି। ଆଇପିଏଲ୍ ମ୍ୟାଚ୍ରେ ଡେଭିଡ ୱାର୍ନର ଅଧିନାୟକ ଭାବରେ 41ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ଲିଷ୍ଟରେ ନୂଆ ଖେଳାଳି ସାମିଲ ହେବେ ଏବଂ ସେମାନଙ୍କ ରେକର୍ଡ ମଧ୍ୟ ଅଧିକ କିମ୍ବା କମ୍ ହୋଇପାରେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।